Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ଆଲୋଚନା କରିବା। ଦେଖ, ପ୍ରିଭିୟସ୍ ଭିଡ଼ିଓରେ ଆମେ ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣ, ତାପରେ ରାସାୟନିକ ପ୍ରତିକ୍ରିୟା ବେଳେ କିଛି ପରିବର୍ତ୍ତନ ହେଉଥିଲା, ସେ ପରିବର୍ତ୍ତନ ଗୁଡ଼ାକ ବିଷୟରେ ଆଲୋଚନା କରିଥିଲେ। ତ ଆଜି ଆମେ ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ ବିଷୟରେ ଆଲୋଚନା କରିବା। ତ ଦେଖ, ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ରାସାୟନିକ ସମୀକରଣ କାହା କୁହାଯାଏ ନା, ଗୋଟିଏ ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ସମୀକରଣ ସାହାଯ୍ୟରେ ସଂକ୍ଷେପ ଓ ସାଙ୍କେତିକ ରୂପରେ ପରିପ୍ରକାଶ କରାଯାଏ, ତାହାକୁ ରାସାୟନିକ ସମୀକରଣ କୁହାଯାଏ। ବୁଝିହେଲା କି ନାହିଁ? ତ ଦେଖ, ଆମେ ତୁମ ପାଇଁ କାମର ଯେଉଁ 1.1ରେ ଥିଲା କ'ଣ ନା ଯେ ମାଗ୍ନେସିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କଲେ କ'ଣ ହେଉଛି ନା ମାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହେଉଛି, ହେଲା କି? ଇଏ ଆସିଲା କ'ଣ ମାଗ୍ନେସିୟମ, ହେଲା କି? ମାଗ୍ନେସିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କରୁଛି। ଦେଖ, ଅମ୍ଳଜାନ ସହିତ ପ୍ରତିକ୍ରିୟା ହେଉଛି କ'ଣ? ଅକ୍ସିଜେନ ବା ଅମ୍ଳଜାନ। ଅମ୍ଳଜାନ ସହ ପ୍ରତିକ୍ରିୟା କରୁଛି, କ'ଣ ହେଉଛି ନା ମାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହେଉଛି। ମାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହେଉଛି, ମାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହେଉଛି। ବୁଝିହେଲା କି ନାହିଁ? ତ ଦେଖ, ତ ଆମେ ଏଇ ରାସାୟନିକ ସମୀକରଣଟା ଲେଖିବାର ପ୍ରଣାଳୀଟା ଆମେ ବିଷୟରେ ଆଲୋଚନା କରିବା ଏବେ, ହେଲା କି? ତ ଦେଖ, ରାସାୟନିକ ପ୍ରତିକ୍ରିୟାକୁ ଆମେ ଯେତେବେଳେ ରାସାୟନିକ ପ୍ରତିକ୍ରିୟା, ମାଗ୍ନେସିୟମ ଯେତେବେଳେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରୁଛି, ମାଗ୍ନେସିୟମ ଅକ୍ସାଇଡ ହେଉଛି। ତାମାନେ ଏଇଟା କ'ଣ ରାସାୟନିକ ପ୍ରତିକ୍ରିୟା। ତେଣୁ ଏଇ ରାସାୟନିକ ପ୍ରତିକ୍ରିୟାକୁ କ'ଣ ନା ସବୁବେଳେ ରାସାୟନିକ ସମୀକରଣ ଦ୍ୱାରା ପ୍ରକାଶ କରାଯାଇଥାଏ, ହେଲା କି? କେମିତି ମାଗ୍ନେସିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କଲା, ମାଗ୍ନେସିୟମ ଅକ୍ସାଇଡ ହେଲା। ତ ଦେଖ, ଇଏ ହେଉଛି କ'ଣ ମୁଁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ। ଦେଖ, ଇଏ ହେଉଛି କ'ଣ ଏଇଟା ହେଉଛି କ'ଣ ବାମ ପଟେ ରହିଲା କ'ଣ ଆମର ପ୍ରତିକାରକ, ଇଏ ରହିଲା ଆମର ପ୍ରତିକାରକ। ତାମାନେ ମାଗ୍ନେସିୟମ ଆଉ ଅମ୍ଳଜାନ ଇଏ ହେଉଛି ପ୍ରତିକାରକ, ଇଏ ହେଉଛି ଆମର ଉତ୍ପାଦ। ବୁଝିହେଲା କି ନାହିଁ? ତେଣୁ ରାସାୟନିକ ପ୍ରତିକ୍ରିୟାର ଶବ୍ଦ ସମୀକରଣକୁ ପ୍ରତୀକ ଓ ସଂକେତ ବ୍ୟବହାର କରି ସମୀକରଣ ଲେଖାଯାଇପାରିବ। ଯେମିତି ମାଗ୍ନେସିୟମ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲାରୁ, ହେଲା କି, ମାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହେଲା। ତ ତାକୁ ଆମେ ପ୍ରତୀକ ଏବଂ ସଂକେତ ସାହାଯ୍ୟରେ ବ୍ୟବହାର କଲେ ସମୀକରଣଟା କ'ଣ ନା Mg plus O2 ହେଉଛି MgO। ବୁଝିହେଲା କି ନାହିଁ? ତେଣୁ ତୀର ଚିହ୍ନର ଦେଖ, ଆମେ ଏଇ ତୀର ଚିହ୍ନ ଦେଖ, ଗୋଟେ ସାଇଡ୍ ବାମ ପାର୍ଶ୍ୱରେ ଆମର ପ୍ରତିକାରକ ଅଛି, ଏପଟେ ଆମର ଉତ୍ପାଦ ଅଛି। ତେଣୁ ଆମ ତୀର ଚିହ୍ନର ଉଭୟ ପାର୍ଶ୍ୱରେ କ'ଣ ଅଛି, ମୌଳିକର ପରମାଣୁ ସଂଖ୍ୟା ସମାନ ଅଛି କି ନାହିଁ ଦେଖିବା। ତ ଦେଖ, ଏଠି ମୌଳିକର ପରମାଣୁ ସଂଖ୍ୟା ଦେଖ, ଏଠି ମାଗ୍ନେସିୟମ କେତେ ଅଛି? ଗୋଟେ ଅଛି କି ନାହିଁ ମାଗ୍ନେସିୟମ? ଦେଖ, ଏଠି ମାଗ୍ନେସିୟମ ଗୋଟେ ଅଛି। ଏପଟେ ବି ଦେଖ, ଦକ୍ଷିଣ ପାର୍ଶ୍ୱରେ ବି ଦେଖ, ଆମର ମାଗ୍ନେସିୟମ କ'ଣ ଅଛି, ହେଲା କିନ୍ତୁ ଉତ୍ପାଦ ସାଇଡରେ ଦେଖ କ'ଣ ଅଛି, ମାଗ୍ନେସିୟମ ଗୋଟେ ଅଛି। କିନ୍ତୁ ଏଟା ଗୋଟେ ଅମ୍ଳଜାନ କେତେ ଅଛି? ଦିଟା ଅଛି। ଏଠି ଅମ୍ଳଜାନ କେତେ ଅଛି ନା ଗୋଟେ ଅଛି। ବୁଝିହେଲା କି ନାହିଁ? ତେଣୁ ଇଏ ହେଉଛି କ'ଣ ନା ଏ ଉଭୟ ପାର୍ଶ୍ୱରେ ଥିବା, ହେଲା କି, ଉଭୟ ପାର୍ଶ୍ୱରେ ଥିବା ମୌଳିକର ପରମାଣୁର କ'ଣ ହେଉଛି ନା ବସ୍ତୁତ ସଂଖ୍ୟା କ'ଣ ହେଉଛି, ସମାନ ନାହିଁ। ତେଣୁ ଏହାକୁ ଆମେ କ'ଣ କହୁଛେ ନା ଅସମତୁଲ ସମୀକରଣ କହୁଛେ। ତାକୁ ଆମେ କ'ଣ କହୁଛେ? ଅସମତୁଲ ସମୀକରଣ। ଯେହେତୁ ମାନେ ପ୍ରତିକାରକ ପଟେ ଥିବା ମୌଳିକର ପରମାଣୁ ସଂଖ୍ୟାର ବସ୍ତୁତ୍ୱ ଏବଂ ଉତ୍ପାଦକ ପଟେ ଥିବା ମୌଳିକର ପରମାଣୁ ସଂଖ୍ୟାର ବସ୍ତୁତ୍ୱ ସମାନ ନଥାଏ, ସମାନ ନାହିଁ, ତେଣୁ ସେଟାକୁ ଆମେ କହିବା କ'ଣ ନା ଅସମତୁଲ ରାସାୟନିକ ସମୀକରଣ। ବୁଝିହେଲା? ଅସମତୁଲ ରାସାୟନିକ ସମୀକରଣ, ରାସାୟନିକ ସମୀକରଣ, ଅନବାଲାନ୍ସ କେମିକାଲ ଇକ୍ୱେସନ। ବୁଝିହେଲା କି ନା? ଅସମତୁଲ ରାସାୟନିକ ସମୀକରଣ ବୁଝିପାରିଲ କି ନା? ଜାଣିବ କେମିତି ନା ପ୍ରତିକାରକ ପଟେ ଥିବା ମୌଳିକର ପରମାଣୁ ସଂଖ୍ୟାର ବସ୍ତୁତ୍ୱ ଦେଖିବ ସମାନ, ଆଉ ଆମର ଦକ୍ଷିଣ ଅର୍ଥାତ୍ ଉତ୍ପାଦ ପଟେ ଥିବା ଆମର ମୌଳିକର ପରମାଣୁ ସଂଖ୍ୟାର ବସ୍ତୁତ୍ୱ ଅଛି, ମାନେ ବାମ ପଟେ ପ୍ରତିକାରକ ପଟେ ଉତ୍ପାଦକ ପ୍ରତିକାରକ ପଟେ ଥିବା ମୌଳିକର ବସ୍ତୁତ୍ୱ ସଂଖ୍ୟା ଏବଂ ମୌଳିକର ପରମାଣୁର ବସ୍ତୁ ସଂଖ୍ୟା ଏବଂ ଆମର ଦକ୍ଷିଣ ପାର୍ଶ୍ୱରେ ଯିଏ ରହୁଛି ଉତ୍ପାଦ ତାର ମୌଳିକର ପ୍ରତିଶତ ସଂଖ୍ୟା ସମାନ ଅଛି କି ନାହିଁ, ଉଭୟ ପାର୍ଶ୍ୱରେ ସମାନ ହେଉଛି କି ନାହିଁ, ସେଟା ଦେଖିଲେ ଯଦି ସମାନ ନାହିଁ ସେଟାକୁ ଆମେ କହିବା ଅସମତୁଲ ରାସାୟନିକ ସମୀକରଣ ବା ସେଟାକୁ ଆମେ କହିବା କ'ଣ ନା ସୂଚକୀୟ ରାସାୟନିକ ସମୀକରଣ। ବୁଝିହେଲା କି? ଲେଖା ବି ହେଇଛି, ଯଦି ସମାନ ନାହିଁ ତେବେ ସମୀକରଣଟି ଅସମତୁଲ, କାରଣ ଉଭୟ ପାର୍ଶ୍ୱର ବସ୍ତୁତ୍ୱ ସମାନ ନାହିଁ। ଏହା କେବଳ ପ୍ରତିକାରକ ଉତ୍ପାଦକର ସୂଚନା ଦେଉଥିବାରୁ ସମୀକରଣକୁ ରାସାୟନିକ ପ୍ରତିକ୍ରିୟା ପାଇଁ ସୂଚକୀୟ ସମୀକରଣ ବୋଲି ମଧ୍ୟ କୁହାଯାଇଥାଏ। ବୁଝିହେଲା କି ନାହିଁ? ତ ଦେଖ, ବାୟୁରେ ମାଗ୍ନେସିୟମ ପ୍ରଜ୍ୱଳନ ପାଇଁ ସମୀକରଣ ଏକ ସୂଚକୀୟ ରାସାୟନିକ ସମୀକରଣ ଅଟେ। ଆମର ଏମିତି ଆସିଲା କ'ଣ, ମାଗ୍ନେସିୟମ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲା, କ'ଣ ଆସିଲା? MgO।
ହେଲା କି? Magnesium oxide, magnesium plus oxygen ହେଲା ମାଗ୍ନେସିୟମ ଅକ୍ସାଇଡ। ତ ଏପଟେ ମାଗ୍ନେସିୟମ ଗୋଟେ ଅଛି ପ୍ରତିକାର ପଟେ, ଦେଖ ଉତ୍ପାଦ ପଟେ ଗୋଟେ ମାଗ୍ନେସିୟମ, ତ ମାଗ୍ନେସିୟମଟା ସମାନ ଅଛି। ଏଟା ଦେଖ ଅକ୍ସିଜେନ କେତେ ଅଛି? ଦିଟା ଅଛି। ଏଟା ଅକ୍ସିଜେନ କେତେ ଅଛି ନା ଗୋଟେ ଅଛି। ଦିଟା ଅଛି, ଏଟା କେତେ ଅଛି? ଗୋଟେ ଅଛି। ତେଣୁ ଇଏ କ'ଣ ସମାନ ଅସମାନ ରହୁଛି, ତାମାନେ ଇଏ ହେଉଛି ଆମର ଅସମତୁଲ ରାସାୟନିକ ସମୀକରଣ ବା ଏଟାକୁ କହୁଛେ ସୂଚକୀୟ ରାସାୟନିକ ସମୀକରଣ। ବୁଝିହେଲା କି? ଏଟାକୁ ଆମେ କହିବା କ'ଣ? ସୂଚକୀୟ ରାସାୟନିକ ସମୀକରଣ, ରାସାୟନିକ ସମୀକରଣ, ରାସାୟନିକ ସମୀକରଣ। ବୁଝିହେଲା? ବା ସେଟାକୁ ଆମେ କହୁଛେ ଅସମତୁଲ ରାସାୟନିକ ସମୀକରଣ। ବୁଝିହେଲା? ତ ଏବେ ଆମେ ଆଲୋଚନା କରିବା କ'ଣ ନା ସମତୁଲ ରାସାୟନିକ ସମୀକରଣ, ବାଲାନ୍ସଡ କେମିକାଲ ଇକ୍ୱେସନ। ତ ଦେଖ, ଆମେ ପଢିଛେ ନବମ କ୍ଲାସରେ କ'ଣ ନା ବସ୍ତୁତ୍ୱ ସଂରକ୍ଷଣ ନିୟମ, ଯେଟାକୁ ଆମେ କହୁଛେ law of conservation of mass। ହେଲା କି? ତ ଏଥିରେ ନିୟମରେ କ'ଣ ଥିଲା ନା କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ। ଅର୍ଥାତ୍ କୌଣସି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁ ସହିତ ନିଶ୍ଚୟ ସମାନ ରହିବ। ତାମାନେ ଆମେ ରାସାୟନିକ ପ୍ରତିକ୍ରିୟା କରୁଛେ, ତ ସେ ପ୍ରତିକ୍ରିୟାରେ ଉତ୍ପାଦରେ ଥିବା ମୌଳିକର, ହେଲା କି, ମୌଳିକ ଗୁଡ଼ିକର ଯେଉଁ ପରମାଣୁ ଗୁଡ଼ାକର ବସ୍ତୁ ସଂଖ୍ୟା ଏବଂ ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକର ପରମାଣୁର ବସ୍ତୁ ସଂଖ୍ୟା ନିଶ୍ଚୟ ସମାନ ରହିବ। ବା ଅନ୍ୟ ପକ୍ଷରେ ଯଦି ଆମେ କହିବା କ'ଣ ନା ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ କିମ୍ବା ରାସାୟନିକ ପ୍ରତିକ୍ରିୟାରେ ସମାନ ରହିବ। ତେଣୁ ଆମେ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା ଯଦି ଆମେ ରାସାୟନିକ ପ୍ରତିକ୍ରିୟାଟା କରୁଛେ, ତା ପୂର୍ବରୁ ସମାନ ରଖିବାର କିମ୍ବା ତାର ପରେ ରାସାୟନିକ ପ୍ରତିକ୍ରିୟାଟା ହେଇସାରିଲା ପରେ ଆମକୁ ସମାନ ରଖିବାକୁ ପଡ଼ିବ। ହେଲା କି? ତେଣୁ କହିଛି ଦେଖ, ଆମକୁ ସୂଚକୀୟ ରାସାୟନିକ ସମୀକରଣକୁ ସମତୁଲ କରିବାକୁ ପଡ଼ିବ। ତ ଦେଖ, ସମତୁଲ ସମୀକରଣ ଗୋଟେ ଆମେ ଉଦାହରଣ ଦେଖ ନେବା। ସମତୁଲ ସମୀକରଣ କୋଉଟା, ହେଲା କି? ଦେଖ, ଆମେ କହୁଛେ କ'ଣ ନା ଯଦି ଆମେ ଶବ୍ଦ ସମୀକରଣରେ କହୁଛେ କ'ଣ ନା ଜିଙ୍କ ସହିତ ସଲଫ୍ୟୁରିକ ଏସିଡ ର ଯେତେବେଳେ ପ୍ରତିକ୍ରିୟା ଘଟୁଛି, ତ ଜିଙ୍କ ସଲଫେଟ ପ୍ଲସ ହାଇଡ୍ରୋଜେନ ଆମର କ'ଣ ହଉଛି? ବାହାରୁଛି। ବୁଝିହେଲା କି ନାହିଁ? ତ ଏଟାକୁ ଯଦି ଆମେ ମାନେ ଯଦି ଏଟାକୁ ଆମେ ପ୍ରତୀକ କିମ୍ବା ସଂକେତ ଦ୍ୱାରା ବ୍ୟବହାର କରୁଛେ, ତ ଏଇଟା ଦେଖ କରୁଛେ, ଦେଖ ଜିଙ୍କଟା ସଲଫ୍ୟୁରିକ ଏସିଡ ସହିତ, ହେଲା କି, ଜିଙ୍କ ସଲଫ୍ୟୁରିକ ଏସିଡ ସହିତ ପ୍ରତିକ୍ରିୟା କଲାରୁ କ'ଣ ହଉଛି ନା ଜିଙ୍କ ସଲଫେଟ ବାହାରୁଛି ଆଉ ହାଇଡ୍ରୋଜେନ ବାହାରୁଛି। ବୁଝିହେଲା କି ନାହିଁ? ତ ଏଇ ଶବ୍ଦ ସମୀକରଣଟା ଯଦି ଆମେ ରାସାୟନିକ ସମୀକରଣରେ କରିବା, ତ ZN ଜିଙ୍କଟା କ'ଣ Zn plus sulphuric acid H2SO4, ହେଲା କି? ତ ସେଟାକୁ ପ୍ରତିକ୍ରିୟା ହେଲା କ'ଣ ହେଲା ନା ZnSO4 plus H2। ତାମାନେ ଇଏ ଆସିଲା ଇଏ H2SO4ଟା କ'ଣ ସଲଫ୍ୟୁରିକ ଏସିଡ, ହେଲା କି, ବା ଗନ୍ଧକ ଅମ୍ଳ ଯୋଉଟା କହୁଛେ ଜିଙ୍କ ସଲଫେଟଟା ଆମ ZnSO4 ଆଉ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହେଲା। ବୁଝିହେଲା? ତ ଦେଖିବା ଏଟା ସମତୁଲ ସମୀକରଣ ଅଛି କି ନାହିଁ। ତ ZN ଏଟା ଗୋଟେ ଅଛି, ଏଟା ଗୋଟେ ଅଛି, ଏଟା H2, hydrogen କେତେ ଅଛି? ଦିଟା ଅଛି ହାଇଡ୍ରୋଜେନ। ଏଠି ବି ଦେଖ ହାଇଡ୍ରୋଜେନ ଦିଟା ଅଛି। ବୁଝିହେଲା କି ନାହିଁ? ସଲଫର କେତେ ଅଛି ଦେଖ, ଏଠି ସଲଫର ଏଠି ଗୋଟେ ଅଛି, ଏଠି ବି ଦେଖ ସଲଫର ଗୋଟେ ଅଛି, ମାନେ ସମାନ ଅଛି, ହେଲା କି? ମାନେ ପ୍ରତିକାରକ ପଟେ ଆଉ ଆମର ଉତ୍ପାଦ ପଟେ ସମାନ ଅଛି କି ନାହିଁ ଆମେ ଦେଖୁଛେ। ତ ଦେଖ ଆମର ଅକ୍ସିଜେନ କେତେ? ଚାରିଟା ଅଛି। ଦେଖ ଏଠି ଆମର ଅକ୍ସିଜେନ କେତେ ଅଛି? ଚାରିଟା ଅଛି। ବୁଝିହେଲା କି ନାହିଁ? ତା ମାନେ ଏଠି ZN, ହେଲା କି, ଜିଙ୍କଟାର ବି ସମାନ ରହୁଛି, ମାନେ ପ୍ରତିକାରକ ଏବଂ ଉତ୍ପାଦକ ମଧ୍ୟରେ ପ୍ରତିକାରକ ଯେତେଟା ଅଛି ଉତ୍ପାଦକରେ ବି ସେତେଟା ଅଛି। ହାଇଡ୍ରୋଜେନଟା ବି ପ୍ରତିକାରକରେ ଯେତେଟା ଅଛି ଉତ୍ପାଦକରେ ସେତେଟା ଅଛି ଏବଂ ସଲଫରଟା ବି ପ୍ରତିକାରକ ଯେତେଟା ଅଛି ଉତ୍ପାଦରେ ବି ସେତେଟା ଅଛି। ଆଉ ଅକ୍ସିଜେନଟା ବି ଆମର ପ୍ରତିକାରକ ପଟେ ଯେତେଟା ଅଛି ଉତ୍ପାଦକ ମଧ୍ୟରେ ବି ସେତିକି ଅଛି। ବୁଝିହେଲା କି ନାହିଁ? ତେଣୁ ସମାନ ଅଛି। ତ ଏଇଟାକୁ ଆମେ କହିବା କ'ଣ ନା ସମତୁଲ ରାସାୟନିକ ସମୀକରଣ, ସମତୁଲ ରାସାୟନିକ ସମୀକରଣ, ରାସାୟନିକ ସମୀକରଣ। ବୁଝିହେଲା? ସମତୁଲ ରାସାୟନିକ ସମୀକରଣ କାହାକୁ କହିଲା ବୁଝିପାରିଲ କି ନାହିଁ? ଇଏ ହେଉଛି ତୁମର ସମତୁଲ ରାସାୟନିକ ସମୀକରଣ। କେମିତି ଜାଣିବ ଦେଖ, ଆମେ ଏଇଠି ଦେଖ ମୌଳିକ ZN ଟା ମାନେ ଜିଙ୍କଟା ଯୋଉଟା ଦେଖ ମୌଳିକ। ତ ଦେଖ ଏଠି ବାମ ପାର୍ଶ୍ୱରେ କେତେ ଥିଲା? ଏଟା ଦେଖ ଗୋଟେ ଅଛି, ମାନେ ପ୍ରତିକାରକ ପଟେ ପରମାଣୁ ସଂଖ୍ୟା ଗୋଟେ ଅଛି। ତ ଦେଖ ଉତ୍ପାଦ ପଟେ ବି ଦେଖ ଆମର ZN ଟା କ'ଣ ଗୋଟେ ଅଛି। ବୁଝିହେଲା କି ନାହିଁ ପରମାଣୁ ସଂଖ୍ୟା? ଠିକ ସେହିପରି ଦେଖ ହାଇଡ୍ରୋଜେନ, ହାଇଡ୍ରୋଜେନ ଅଛି କି ନାହିଁ? ତ ହାଇଡ୍ରୋଜେନ ଦେଖ ଆମର ପ୍ରତିକାର ପଟେ କେତେ ଅଛି? ଦିଟା ଅଛି। ଉତ୍ପାଦ ପଟେ ବି ଆମର ଦିଟା ଅଛି କି ନାହିଁ? ଦିଟା ଅଛି। ବୁଝିହେଲା କି ନାହିଁ? ସଲଫର ଦେଖ, ସଲଫର ଏଠି କେତେ ଅଛି? ଗୋଟେ ଅଛି କି ନାହିଁ ପ୍ରତିକାରକ ପଟେ? ଉତ୍ପାଦକ ପଟେ ବି ଦେଖ ସଲଫର ଗୋଟେ ଅଛି। ବୁଝିହେଲା କି? ତାପରେ ଦେଖ ଏଠି ଅକ୍ସିଜେନ କେତେ ଅଛି ପ୍ରତିକାରକ ପଟେ ନା ଚାରିଟା ଅଛି। ତାର ଅକ୍ସିଜେନ ମାନେ ପ୍ରତିକାରକ ପଟେ ଥିବା ପରମାଣୁ ସଂଖ୍ୟା ମାନେ କେତେ? ଅକ୍ସିଜେନ ପରମାଣୁ ସଂଖ୍ୟା ତାର କେତେ ଅଛି ତାର ନା ଚାରିଟା ଅଛି ଅକ୍ସିଜେନ। ଏପଟେ ବି ଦେଖ ଅକ୍ସିଜେନ କେତେ ଅଛି ନା ଚାରିଟା ଅଛି। ତେଣୁ ଏଟାକୁ ଆମେ କହିବା କ'ଣ ନା ସମତୁଲ ରାସାୟନିକ। ତ ଆମର ସମତୁଲ ରାସାୟନିକ ଆସିଲା Zn plus H2SO4, ହେଲା କି? ରିଏକ୍ସନ ହେଇକି କ'ଣ ହେଲା ନା zinc sulphate ZnSO4 plus ଆଉ କ'ଣ ନା ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ ହେଲା। ବୁଝିହେଲା କି ନାହିଁ? H2। ତ ଏଇଟା ହେଉଛି ଆମର ସମତୁଲ ରାସାୟନିକ ସମୀକରଣ। ବୁଝିହେଲା କି ନାହିଁ? ବାଲାନ୍ସଡ କେମିକାଲ ଇକ୍ୱେସନ ବୁଝି ହେଉଛି କି ନାହିଁ? ଲେଖା ହେଇଛି ଦେଖ, ଯେହେତୁ ତୀର ଚିହ୍ନର ଉଭୟ ପାର୍ଶ୍ୱରେ ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା ସମାନ ଅଛି, ସମୀକରଣ ଏକ ସମତୁଲ ରାସାୟନିକ ସମୀକରଣ ଅଟେ। ବୁଝିପାରିଲ କି ନାହିଁ? ତ ଦେଖ, ଏଇ ସମତୁଲ ଆମେ ରାସାୟନିକ ସମୀକରଣଟାକୁ କେମିତି ସମତୁଲ କରିବା? ତ କେତେ ଗୁଡ଼ାକ ତାର ସୋପାନ ଅଛି, ହେଲା କି? ସେ ସୋପାନ ଅନୁଯାୟୀ ସେଗୁଡ଼ାକୁ କେମିତି ସମତୁଲ କରିବାକୁ ପଡ଼ିବ ତାର, ହେଲା କି? ସୋପାନ ଗୁଡ଼ାକ ଦେଖ, ବିଷୟରେ ଆମେ ଆଲୋଚନା କରିବା। ଦେଖ, ସୋପାନ କ'ଣ କ'ଣ ଅଛି। ତ ଦେଖ, ଆମେ ଏଇଟା ଅଛି କ'ଣ Fe plus H2O ହେଲା, କ'ଣ ଆସିଲା ନା Fe3O4 plus H2। ଏଫିଟା ହେଉଛି କ'ଣ ନା ଲୁହା, ଫେରମ, ହେଲା କି? ଇଏ ହେଉଛି କ'ଣ ଲୁହା, ଏଇଟା କ'ଣ H2O ମାନେ କ'ଣ ଇଏ ଜଳ, ବୁଝିହେଲା କି ନାହିଁ? ଇଏ ଆସିଲା କ'ଣ ଲୁହା, ଫେରମ, ବୁଝିହେଲା କି? ତ ଇଏ ଜଳ ସହିତ ପ୍ରତିକ୍ରିୟା କଲାରୁ କ'ଣ ଆସିଲା ନା ମାଗ୍ନେଟାଇଟ୍। ଏଟା ହେଉଛି କ'ଣ magnetite, Fe3O4, magnetite, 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 ବୁଝିହେଲା? ବା ସେଟାକୁ ଆମେ କହିପାରିବା କ'ଣ ନା magnetic oxide, magnetic oxide, ବୁଝିହେଲା କି ନାହିଁ? ତ ଯେତେବେଳେ ଲୁହାଟା ଜଳ ସହ ପ୍ରତିକ୍ରିୟା କରୁଛି, ମାଗ୍ନେଟାଇଟ୍ ସୃଷ୍ଟି ହେଉଛି ବା ମ୍ୟାଗ୍ନେଟିକ୍ ଅକ୍ସାଇଡ୍ ହେଉଛି, ଆଉ କ'ଣ ନା ଆଉ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ ହେଉଛି। କ'ଣ ହେଉଛି ନା ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ ହେଉଛି। ତ ଦେଖ, ଏଇ Fe plus H2O ହେଲା, ଏଟା ହାଇଡ୍ରୋଜେନ ଗ୍ୟାସ୍ ହେଲା, ହାଇଡ୍ରୋଜେନ। ତ ଦେଖ, Fe ମାନେ ଲୁହା ଜଳ ସହିତ ପ୍ରତିକ୍ରିୟା କ'ଣ ହେଲା? Fe3O4 plus H2 ହେଲା, ବୁଝିହେଲା କି ନାହିଁ? ତ ଏଇଟାକୁ ଦେଖ, ଆମେ ସୋପାନ 1 କେତେ କେମିତି ଏଟାକୁ ସମତୁଲ କରିବା, ହେଲା କି? ଏଇ ସମୀକରଣଟା ପ୍ରତିକ୍ରିୟା ଘଟିଛି, ତ ଏଇ ରାସାୟନିକ ପ୍ରତିକ୍ରିୟାଟାକୁ ଦେଖ ଆମେ ସମୀକରଣ ମାଧ୍ୟମରେ ଆମେ ସୂଚେଇଛେ। ତ ସେଇ ସମୀକରଣଟାକୁ ଆମେ ଦେଖ କେମିତି ସମତୁଲ ସମୀକରଣ କରିବା। ତ ପ୍ରଥମ ସୋପାନରେ କ'ଣ କରିବ ନା ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ପ୍ରଥମେ ଦେଖ ଲେଖା ହେଇଛି, ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ପ୍ରଥମେ ପ୍ରତ୍ୟେକ ସଂକେତ ଚତୁଃପାର୍ଶ୍ୱରେ ବାକ୍ସ ଅଙ୍କନ କରିବା। ଦେଖ, ବାକ୍ସ ଅଙ୍କନ କଲେ, ଏଫିରେ ବାକ୍ସ କଲେ, H2ରେ ବାକ୍ସ କରିଦେଲେ, ରିଆକ୍ସନ ହେଲା Fe3O4, ଏଟାକୁ ମାଗ୍ନେଟାଇଟ୍ ବା ମ୍ୟାଗ୍ନେଟିକ୍ ଅକ୍ସାଇଡ୍ କହୁଛେ, ହେଲା, ପ୍ଲସ୍ H2 ବାକ୍ସ କରିଦେଲେ। ଇଏ ହେଉଥିଲା ସୋପାନ। ସୋପାନ 1ରେ କ'ଣ ନା କେବଳ ମାନେ ପ୍ରତ୍ୟେକ ସଂକେତର ଚତୁଃପାର୍ଶ୍ୱରେ ଆମେ ବାକ୍ସ ଅଙ୍କନ କଲେ। ସୋପାନ 2ରେ କ'ଣ ନା ଅସମତୁଲ ସମୀକରଣର ପ୍ରତିକାରକ ଓ ଉତ୍ପାଦକ ଗୁଡ଼ିକରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟାର ଏକ ତାଲିକା ପ୍ରସ୍ତୁତ କର। କି କି ମୌଳିକ ଅଛି ନା ଲୁହା ଅଛି Fe, H2, H sorry Fe ହେଲା, Fe ଅଛି, ଆଉ କ'ଣ ନା ଲୁହା, H hydrogen ଆଉ ଅକ୍ସିଜେନ ଅଛି, ହେଲା କି? ଆଉ କ'ଣ ଅଛି ଏଥିରେ ଅଛି। ତ ଦେଖ, ଆମେ ମୌଳିକ ସାଇଡ୍ ଲେଖିଦେବା, ମୌଳିକ ପ୍ରତିକାର ଥିବା ପରମାଣୁ ସଂଖ୍ୟା, ଉତ୍ପାଦରେ ଥିବା ପରମାଣୁ ସଂଖ୍ୟା। ଦେଖ, ଏଠି ଲୁହା କେତେ ଅଛି ନା ଦେଖ ଏଠି ଲୁହା ତାର ଏଇଟା ହଉଛି କ'ଣ, ଏଟା ଏ ସାଇଡଟା ହଉଛି କ'ଣ ପ୍ରତିକାରକ, ଇଏ ହଉଛି ଆମେ ପ୍ରତିକାରକ। ଏଟାକୁ ଆମେ ସୋପାନ 2ରେ କରୁଛେ, ହେଲା କି? ସୋପାନ 2ରେ ଏଟା କରୁଛେ, ହେଲା କି? ତ ଏଠି କ'ଣ ଆସିଲା? ଏ ପଟେ ହଉଛି ଆମର ଉତ୍ପାଦ ଯେଟା ସୃଷ୍ଟି ହଉଛି, ହେଲା କି? ତ ଦେଖ, ପ୍ରତିକାର ପଟେ ଦେଖ ଆମର ଏଫିଟା କେତେ ଅଛି ନା ଗୋଟେ ଅଛି କି ନାହିଁ? ଦେଖ, ଏଫି ଲୁହା ଗୋଟେ ଅଛି। ଉତ୍ପାଦ ପଟେ ଦେଖ ଏଫି କେତେ ଅଛି ନା ତିନିଟା ଅଛି, ତିନିଟା ଅଛି, ବୁଝିହେଲା କି? ହାଇଡ୍ରୋଜେନ ଦେଖ, ଏଠି ହାଇଡ୍ରୋଜେନ କେତେ ଅଛି? ଦିଟା ଅଛି ପ୍ରତିକାରକ ପଟେ। ଆଉ ଏପଟେ ଦେଖ ଉତ୍ପାଦ ପଟେ ହାଇଡ୍ରୋଜେନ କେତେ ଅଛି? ଦିଟା ଅଛି, ସମାନ ଅଛି ତାମାନେ, ହେଲା କି? ଆଉ ଅକ୍ସିଜେନ ଦେଖ କେତେ ଅଛି ଉତ୍ପାଦ ପ୍ରତିକାରକ ପଟେ ନା ଅକ୍ସିଜେନ ଗୋଟେ ଅଛି। ଉତ୍ପାଦ ପଟେ ଦେଖ ଅକ୍ସିଜେନ କେତେ ଅଛି ନା ଚାରିଟା ଅଛି। ତାଲିକାଟା ଆମେ ପ୍ରସ୍ତୁତ କଲେ ସୋପାନ 2ରେ। ସୋପାନ 3ରେ ଦେଖ କ'ଣ କହିଛି ନା ସାଧାରଣତଃ ନା ଯେଉଁ ଯୌଗିକରେ ସର୍ବାଧିକ ସଂଖ୍ୟକ ପରମାଣୁ ଥାଏ, ସେହି ଯୌଗିକର ପରମାଣୁ ଗୁଡ଼ିକୁ ପ୍ରଥମେ ସମତୁଲ କରିବା ସୁବିଧାଜନକ ହୁଏ। ସର୍ବାଧିକ କେଉଁ ଯୌଗିକ ଅଛି ନା ଅକ୍ସିଜେନର ଅଛି। ଦେଖ, ତାର ଉତ୍ପାଦ ପଟେ କେତେ ଅଛି ନା ଚାରିଟା ଅଛି ଅକ୍ସିଜେନ, ବୁଝିହେଲା କି ନାହିଁ? ତେଣୁ ଆମେ ଏଠି କହିଛି ଯେ ଯେଉଁ ଯୌଗିକରେ ସର୍ବାଧିକ ସଂଖ୍ୟକ ପରମାଣୁ ଥାଏ, ସେହି ଯୌଗିକର ପରମାଣୁ ଗୁଡ଼ିକୁ ପ୍ରଥମେ ସମତୁଲ କରିବା, ହେଲା କି, ସୁବିଧାଜନକ ହୋଇଥାଏ। ତ ଦେଖ, ଏହି ଯୌଗିକଟି ସେ ପ୍ରତିକାରକ ହେଇଥାଉ କିମ୍ବା କ'ଣ ନା ଉତ୍ପାଦ ହେଇଥାଉ, ଯେହେତୁ ଆମର ଏଠି ଅକ୍ସିଜେନଟା ଉତ୍ପାଦ ପଟେ ଚାରିଟା ଅଛି, ତେଣୁ ସେଟାକୁ ଆମେ ଅକ୍ସିଜେନଟାକୁ ଫାଷ୍ଟ ଆମେ କ'ଣ କରିବା ନା ସମତୁଲ କରିବା, ବୁଝିହେଲା କି? ସମାନ କରତେ ଚେଷ୍ଟା କରିବା ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱକୁ, ବୁଝିହେଲା? ଏହି ଯୌଗିକରୁ ସର୍ବାଧିକ ପରମାଣୁ ଥିବା ମୌଳିକଟିକୁ ବାଛ, ତାକୁ ପ୍ରଥମେ ସମତୁଲ କରିବାକୁ ଚେଷ୍ଟା କର, ହେଲା କି? ତ ଦେଖ, ଏଟା କ'ଣ ଅଛି ନା ଆମର ଅକ୍ସିଜେନ ଅଛି। ତ ଦେଖ, ବାମ ଦକ୍ଷିଣ ପାର୍ଶ୍ୱରେ କେତେ ଅଛି? ଚାରିଟି ଅକ୍ସିଜେନ ପରମାଣୁ ଥିବାବେଳେ ବାମ ପାର୍ଶ୍ୱରେ କେବଳ ଗୋଟିଏ ଅକ୍ସିଜେନ ପରମାଣୁ ଅଛି। ତ ଦେଖ, ଏଇଠି ଆମେ ଏଟାକୁ ଯିବା ସୋପାନ 3ରେ କ'ଣ ଆମେ କ'ଣ କରିବା ନା ଅକ୍ସିଜେନଟାକୁ ଆମେ କ'ଣ କରିବା ନା ସମତୁଲ କରିବା। ଦକ୍ଷିଣ ପାର୍ଶ୍ୱରେ ଚାରିଟା ଅଛି ଦେଖ, ଆଉ ଆମର ବାମ ପାର୍ଶ୍ୱରେ କେତେ ଅଛି ନା ବାମ ପାର୍ଶ୍ୱରେ ଆମର ଅକ୍ସିଜେନ ଗୋଟେ ଅଛି। ତ ଆମେ କ'ଣ କରିବା ନା ଦେଖ ଏଇଠି ଚାର ଗୁଣନ କରିଦେବା। ଚାର ଯେତେବେଳେ ଗୁଣନ କରିଦେଲା, ଅକ୍ସିଜେନ କେତେ ହେଲା? ଚାରିଟା ହେଇଗଲା। ତ ଏଠି ଦେଖ ତାର ସହିତ ସମାନ ହେଇଗଲା କି ନାହିଁ? ବୁଝିହେଲା କି ନାହିଁ?
ସମାନ ହେଇଗଲା। ବୁଝିପାରିଲ କି ନାହିଁ? ତ ଦେଖ, ଆମେ ସବୁଠୁ ବେଶୀ ଯୌଗିକରେ ଥିବା ବେଶୀ ପରମାଣୁ ସଂଖ୍ୟା ପରମାଣୁର କାହାର ଥିଲା ନା ଆମର ଅକ୍ସିଜେନ ଥିଲା କି ନାହିଁ? ଅକ୍ସିଜେନର ପରମାଣୁ ସଂଖ୍ୟା କେତେ ଥିଲା ନା ଆମର 4ଟା ଥିଲା ଦକ୍ଷିଣ ପାର୍ଶ୍ୱରେ, ଅର୍ଥାତ୍ ଉତ୍ପାଦ ପଟେ। ଆମେ କ'ଣ କଲେ ନା ବାମ ପଟେ ଅର୍ଥାତ୍ ପ୍ରତିକାରକ ପଟେ ଆମେ କ'ଣ କଲେ ନା 4 ଗୁଣନ କରିଦେଲେ। ହେଲେ କ'ଣ ହେଲା? 4ଟା ଅକ୍ସିଜେନ ଆସିଗଲା, ମାନେ 4ଟା ଅକ୍ସିଜେନ ଆସିଗଲା। ବୁଝିହେଲା କି ନାହିଁ? ଅକ୍ସିଜେନ ତ ଏପଟେ ବି ଦେଖ 4ଟା ଅକ୍ସିଜେନ ସମାନ ହେଇଗଲା। ତାପରେ ଦେଖ, ଆମେ ସୋପାନ 4 ଆଉ 5ରେ କ'ଣ କରିବା? ଦେଖ, 4ରେ କରିବା କ'ଣ ନା ଏଠି ଆଉ ଦେଖ ଏଫିଟାରେ କେତେ ଅଛି? ଗୋଟେ ଅଛି। ଏଠି ଏଫି କେତେ ଅଛି? 3ଟା ଅଛି। ତେଣୁ ଆମେ ସୋପାନ 4 ଆଉ 5 ଦେଖ ଡାଇରେକ୍ଟ କହିଦେଉଛି ନା, ଆମେ ଏଫିଟାରେ ଏଠି କ'ଣ କରିବା ନା 3 ଗୁଣନ କରିଦେବା। ହେଲେ କ'ଣ ହବ? 3ଟା ଫେରମ, 3ଟା ଲୁହା ଆସିଗଲା। ଏଠି କ'ଣ 3ଟା ଅଛି ଲୁହା, ଏଫିଟା 3 ଆସିଗଲା, ଏଠି 3 ଗୁଣନ କରିଦେଲି ତ କେତେ ଥିଲା? 3 ଏଫି ଆସିଗଲା। ତାମାନେ ଏଫିଟା ସମାନ ଆସିଗଲା, ଏଫି 3 ଏଠି 3 ଏଫି ସମାନ ଆସିଗଲା। ହେଲା, କେତେବେଳେ ତୁମେ ଏଇ ତଳେ ଗୁଣନ କରିଦେବ ନା ଫର କରିଦେବ, ହେଲା କି? ଯେତେବେଳେ ଆମେ ଗୁଣନ କରୁଛେ, ଯେତେବେଳେ ଏଟା ଓ ଫୋର୍ ଅଛି, ମାନେ କ'ଣ ଏଟା ଅକ୍ସିଜେନ 4ଟା ଅଛି, ତ ଆମେ ତ ବହୁତ ପିଲା କ'ଣ କରନ୍ତି ତଳେ କରିଦିଅନ୍ତି, ସେଟା ଭୁଲ ହେଇଯିବ। ବୁଝିହେଲା କି? ସାମ୍ନାରେ ଗୁଣନ କରିବା ପାଇଁ ପଡ଼ିବ। ଚାରିଟା ଆମେ ଅକ୍ସିଜେନ ପରମାଣୁକୁ ସମାନ କରିବା ମାନେ କ'ଣ? 4 ଗୁଣନ କରିବା ସାମ୍ନାରେ। ବୁଝିହେଲା କି ନାହିଁ? ତ ଦେଖ, ଏଠି ଆମର 3ଟା ଏଫି ଆସିଲା, ଏଠି ଆମର ଏଫି 3 ଅଛି 3ଟା, ତ ସମାନ ଆସିଗଲା, ଅକ୍ସିଜେନ ତ ସମାନ ଅଛି। ଆଉ ଦେଖିବା ଆମର ଏଠି H2 କେତେ ଅଛି। ଏଠି ଦେଖ, ଦକ୍ଷିଣ ଆମର ଏଇ ଦକ୍ଷିଣ ପାର୍ଶ୍ୱର ଅର୍ଥାତ୍ ଉତ୍ପାଦ ପଟେ କେତେ ଅଛି ଆମର ହାଇଡ୍ରୋଜେନ ନା ଆମର ହାଇଡ୍ରୋଜେନ ଅଛି 2ଟା। ଏଠି ହାଇଡ୍ରୋଜେନ କେତେ ଅଛି? 4। ଏଟା H2 କେତେ ହେଲା? ମାନେ 8ଟା ଅଛି। ଏଠି ହାଇଡ୍ରୋଜେନ କେତେ ଅଛି? 8ଟା ଅଛି। 4 ଗୁଣ ହେଇଛି, ହାଇଡ୍ରୋଜେନ 2ଟା ଥିଲା, ତ ଏଠି ପୁଣି 4 ଗୁଣ ହେଲା, ମାନେ 8ଟା ଅଛି। ତ ଏଠି ଆମେ କ'ଣ କରିବା? ଏଠି ଆମର 2ଟା ଅଛି, 4 ଗୁଣନ କରିଦେବା। ବୁଝିଗଲା କି ନାହିଁ? ତ ଦେଖ, ଏବେ ସମତୁଲ ହୋଇଗଲା। ତ 4 5ରେ କ'ଣ କଲି ନା ଏଠି 3ଟା ଏଫି ଗୁଣନ କଲି, ହେଲେ ଆମର ଏଇ ଦକ୍ଷିଣ ପାର୍ଶ୍ୱ ଅର୍ଥାତ୍ ଉତ୍ପାଦ ପଟେ ଏଫି 3 ସହିତ ସମାନ ହେଲା। ଏବଂ ଏଠି ଦେଖ, ଆମର ଯେତେବେଳେ 4 ଗୁଣନ କରିଥିଲେ H2 ପରେ, ତ ହାଇଡ୍ରୋଜେନ ଏତେ 8ଟା ହେଇଗଲା, ହେଲା। କିନ୍ତୁ ଏଠି ଦକ୍ଷିଣ ପାର୍ଶ୍ୱ ଥିବା ଉତ୍ପାଦ ପଟେ ହାଇଡ୍ରୋଜେନ 2ଟା ଥିଲା, ତେଣୁ 4 ଗୁଣନ କଲି। ତ ଏଇ ଥିଲା ଆମର କ'ଣ ନା ସୋପାନ 4 ଆଉ 5। ବୁଝିହେଲା କି ନାହିଁ? ସୋପାନ 4 ଆଉ 5 ଜାଣିପାରିଲ ନା? ସେ 4 ଆଉ 5ରେ ସେଇଟା ଆମେ କଲେ। ତ ଦେଖ, ଆମର ଏଇଟା ସମତୁଲ ଆସିଗଲା। କ'ଣ ଏ ସମତୁଲ ଏବେ ହେଇଗଲା ସମୀକରଣଟା, ସମତୁଲ ରାସାୟନିକ ସମୀକରଣ ହେଇଗଲା। ଦେଖ, 3 Fe plus 4 H2O Fe3O4 plus 4। ଦେଖ, ସମାନ ଆସିଲା କି ନାହିଁ? 3ଟା ଫେରମ, ଏଠି Fe3 3ଟା ଅଛି, ଏଠି ଅକ୍ସିଜେନ କେତେ ଅଛି? 4ଟା ଅଛି। ଏଠି ଅକ୍ସିଜେନ ଦେଖ 4ଟା ଅଛି। ଏଠି ହାଇଡ୍ରୋଜେନ କେତେ ହେଲା? 4 H2 ମାନେ 8ଟା ହାଇଡ୍ରୋଜେନ, ଏଠି 8 ହାଇଡ୍ରୋଜେନ 8ଟା, ମାନେ ଏଠି ବି 8ଟା ଆସିଗଲା, ସମାନ ହେଇଗଲା। ତ ଦେଖ, ସୋପାନ 6ରେ କହିଛି, ଦେଖ, ସର୍ବଶେଷରେ ଆମେ ସମୀକରଣର ଉଭୟ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟାକୁ ଗଣି ସମତୁଲ ସମୀକରଣଟିର ସଠିକତା ଯାଞ୍ଚ କଲେ। ଯାଞ୍ଚ କରିଦେବା, ଠିକ ଅଛି କି ନାହିଁ ଯାଞ୍ଚ କରିଦେଲେ। ତାପରେ କହିବା, ଦେଖ କ'ଣ କହିଛି ନା ଉଭୟ ପାର୍ଶ୍ୱରେ ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ସମାନ ହୋଇଯାଇଛି, ତେଣୁ ବର୍ତ୍ତମାନ ଏଇ ସମୀକରଣଟି କ'ଣ ହେଲା? ସମତୁଲ ହୋଇଯାଇଛି। ବୁଝିହେଲା କି? ତେବେ ଆମେ ଲାଷ୍ଟରେ କ'ଣ କରିବା ନା ଏଇ ବାକ୍ସ ଗୁଡ଼ାକ ଉଠେଇଦେବା। ବାକ୍ସ ଗୁଡ଼ିକ ଉଠେଇଦେଲେ କ'ଣ ହବ? 3 Fe plus 4 H2O reaction ହେଲା Fe3O4 plus 4 H2। ବାକ୍ସ ଗୁଡ଼ାକ ଲାଷ୍ଟରେ ଉଠେଇଦେଲେ ତ ଇଏ ଆସିଗଲା କ'ଣ ଆମର ସମତୁଲ ରାସାୟନିକ ସମୀକରଣ। ସମତୁଲ ରାସାୟନିକ ସମୀକରଣ, ରାସାୟନିକ ସମୀକରଣ। ବୁଝିହେଲା କି ନାହିଁ? ସମତୁଲ ରାସାୟନିକ ସମୀକରଣ ବୁଝିପାରିଲ? ତ ଏଇ ଥିଲା ତୁମର କ'ଣ ନା ଆମର ସମତୁଲ ଏବେ ରାସାୟନିକ ସମୀକରଣଟା ହେଇଗଲା। ତ ଦେଖ, ସମୀକରଣଟିକୁ ସମତୁଲ କରିବା ପାଇଁ ପ୍ରତ୍ୟେକ ସୋପାନରେ ଏକ ନିର୍ଦ୍ଦିଷ୍ଟ ମୌଳିକର ପରମାଣୁ ସଂଖ୍ୟାକୁ ଉଭୟ ପଟରେ ସମାନ କରାଯାଇ ଅନ୍ତିମ ସୋପାନରେ ସମତୁଲ ପ୍ରକ୍ରିୟା ସମ୍ପନ୍ନ ହୋଇଛି। ତେଣୁ ଏଇ ସମତୁଲ କରିବାର ପଦ୍ଧତିଟାକୁ ଆମେ କହିବା କ'ଣ ନା ଏଟା ପଡ଼େ ପରୀକ୍ଷାରେ ପରୋକ୍ଷ ନିରକ୍ଷ ପଦ୍ଧତି କୁହାଯାଏ, ହିଟ୍ ଆଣ୍ଡ ଟ୍ରାଏଲ୍। ବୁଝିହେଲା କି ନାହିଁ? ଯେ ଲାଷ୍ଟରେ ଯେ ଆମେ ସମତୁଲ କଲେ, ତାପରେ ଦେଖିଲେ ସେଟା ଠିକ୍ ଅଛି କି ନାହିଁ, ମାନେ ସଠିକତା ଯାଞ୍ଚ କଲେ। ତେଣୁ ଏଇଟାକୁ ଆମେ କହୁଛେ କ'ଣ ନା ଆମେ ଦେଖିଲେ ଲାଷ୍ଟରେ ଯେ ଉଭୟ ପକ୍ଷରେ ସମାନ ହେଲା କି ନାହିଁ, ଅର୍ଥାତ୍ ପ୍ରତିକାରକ ଏବଂ ଉତ୍ପାଦ ପଟେ ସମାନ ହେଲା କି ନାହିଁ, ପରମାଣୁର ଥିବା ମୌଳିକର ଥିବା ପରମାଣୁ ସଂଖ୍ୟା। ବୁଝିହେଲା କି ନାହିଁ? ତେଣୁ ସମାନ ହେଲା କି ନାହିଁ, ଅର୍ଥାତ୍ ତାର ବସ୍ତୁତ୍ୱ ବି ସମାନ ହେବ। ମୌଳିକର ପରମାଣୁ ସଂଖ୍ୟା ସମାନ କରିବା, ତାର ବସ୍ତୁତ୍ୱ ସମାନ ଅଟୋମେଟିକ୍ ହେଇଯିବ। ତେଣୁ ଇଏ ଆମେ ଏଟାକୁ ଏଇ ପଦ୍ଧତି ସମତୁଲ କହିବାର ଏଇ ପଦ୍ଧତିକୁ ପରୋକ୍ଷ ନିରକ୍ଷ ପଦ୍ଧତି କୁହାଗଲା। ବୁଝିହେଲା କି ନାହିଁ? ଦେଖ, ସୋପାନ 7ରେ କ'ଣ ଅଛି ନା ଭୌତିକ ଅବସ୍ଥା ପାଇଁ ପ୍ରତୀକର ସୂଚନା। ଦେଖ, ଭୌତିକର ଅବସ୍ଥା କେତେ ପ୍ରକାର ନା ଭୌତିକର ଅବସ୍ଥା ହେଉଛି 4 ପ୍ରକାର। କ'ଣ କ'ଣ? ଫାର୍ଷ୍ଟଟା ଦେଖ, ସାଇଡ୍ ଲେଖୁଛି, ଭୌତିକର ଅବସ୍ଥା କେତେ ପ୍ରକାର ଲେଖୁଛି। ଭୌତିକ ଅବସ୍ଥା 4 ପ୍ରକାରର, 4 ପ୍ରକାରର ହେଲା କି? ଯଥା କ'ଣ କ'ଣ ନା ଫାର୍ଷ୍ଟ ଆମେ ଜାଣିଛେ କ'ଣ ନା ଏକରେ କଠିନ, କଠିନ ଯେଉଁଟାକୁ ଆମେ ଜାଣୁଛେ କ'ଣ ନା ସଲିଡ, ସଲିଡ କଠିନଟା କ'ଣ ସଲିଡ। ତ ସେଇଠୁ ଆସୁଛି କ'ଣ ନା ଏସ୍, କଠିନଟାକୁ ଆମେ କ'ଣ ଲେଖୁଛେ? କଠିନର ସିମ୍ବଲ ହେଉଛି ଏସ୍। ସେକେଣ୍ଡଟା ହେଉଛି କ'ଣ ନା ତରଳ, ଯୋଉଟା ଲିକ୍ୱିଡ, ହେଲା କି? ଲିକ୍ୱିଡ, ସେଟାକୁ ଆମେ ଲେଖୁଛେ କ'ଣ ନା ତରଳଟାକୁ ଭୌତିକର ଅବସ୍ଥା ପାଇଁ ସେଟାକୁ ଆମେ ଲେଖୁଛେ କ'ଣ? ଏଇ ସଂକେତ ଦ୍ୱାରା ସୂଚାଉଛେ ତରଳଟାକୁ ଲିକ୍ୱିଡ। ଥାର୍ଡଟା ହେଉଛି କ'ଣ ନା ଗ୍ୟାସୀୟ। ଗ୍ୟାସୀୟ, ସେଟାକୁ ଆମେ ଲେଖୁଛେ କ'ଣ ନା ଗ୍ୟାସ୍, ଗ୍ୟାସୀୟ, ହେଲା କି? ଗ୍ୟାସ୍ ଲେଖୁଛେ, ସେଠୁ ଆମେ ଲେଖୁଛେ କ'ଣ? ଜି। ବୁଝିହେଲା? ତାପରେ ଆମେ ଫୋର୍ଥରେ ହେଉଛି କ'ଣ ନା ଜଳୀୟ ଦ୍ରବଣ। ଜଳୀୟ ଦ୍ରବଣ, ଜଳୀୟ ଦ୍ରବଣ, ସେଠୁ ଆମେ ଲେଖୁଛେ କ'ଣ ନା ସେଟାକୁ ଆମେ ଜଳୀୟ ଦ୍ରବଣଟାକୁ, ହେଲା କି, ଏକୁଆସ୍, ଏକୁଆସ୍, ତେଣୁ ସେଟାକୁ ସର୍ଟରେ ଲେଖୁଛେ କ'ଣ? ଏକ୍ୟୁ। ବୁଝିହେଲା କି ନାହିଁ? ତେଣୁ ଆମେ କଠିନ ଅବସ୍ଥାକୁ ଦେଖିବା। କଠିନ ହେଉଛି ସଲିଡରୁ ଆସିଗଲା କ'ଣ? ଏସ୍। ଏଟା ମନେ ରଖିବ। ତ କଠିନଟାକୁ ଆମେ ସୂଚେଇବା କ'ଣ? ଏସ୍ ମାଧ୍ୟମରେ। ତଳଟାକୁ, ଲିକ୍ୱିଡଟାକୁ ଆମେ ସୂଚେଇବା ଏଲ୍ ମାଧ୍ୟମରେ। ଗ୍ୟାସିୟସ୍, ଗ୍ୟାସୀୟ, ଗ୍ୟାସ୍ ଯୋଉଟାକୁ ଆମେ ସୂଚେଇବା ଆମେ କ'ଣ? ଜି, ସ୍ମଲ୍ ଜି ଦ୍ୱାରା ସୂଚିତ କରିବା। ଆଉ ଜଳୀୟ ଦ୍ରବଣ ସେଟା ଏକୁଆସ୍, ତାକୁ ଆମେ ଏ କ୍ୟୁ ଦ୍ୱାରା ସୂଚିତ କରିବା। ବୁଝିହେଲା କି ନାହିଁ? ଏ ଥିଲା ତୁମ କ'ଣ ନା ଭୌତିକ ଅବସ୍ଥା ପାଇଁ ପ୍ରତୀକର ସୂଚନା। ତ ଦେଖ, ଏଟା ଲେଖିଦେଇଛି, ପ୍ରତିକାରକ ଏବଂ ଉତ୍ପାଦ ଗୁଡ଼ିକୁ ଗ୍ୟାସୀୟ, ତରଳ, ଜଳୀୟ ଦ୍ରବଣ ଏବଂ କଠିନ ଅବସ୍ଥାରେ ଗ୍ୟାସ୍, ଲିକ୍ୱିଡ, ଏକୁଆସ୍ ଏବଂ ସଲିଡ ସଂକେତ ଦ୍ୱାରା ସୂଚାଇ ଦିଆଯାଇଥାଏ। ଯଦି ପ୍ରତିକାରକ କିମ୍ବା ଉତ୍ପାଦ ଜଳରେ ଦ୍ରବୀଭୂତ ହୋଇଥାଏ, ତେବେ ସେହି ଦ୍ରବଣ ପାଇଁ ଆକ୍ୱାସ୍, ହେଲା କି, ବା ଏକ୍ୟୁସ ଦ୍ୱାରା ବ୍ୟବହାର କରାଯାଏ। ବୁଝିହେଲା କି ନାହିଁ? ଦେଖ, ଗୋଟେ ଉଦାହରଣ ଦେଖ ନେବା। ପ୍ରତିକାରକ ଏବଂ ଉତ୍ପାଦ ଗୁଡ଼ିକର ଭୌତିକ ଅବସ୍ଥା ଦର୍ଶାଯାଇ ସମତୁଲ ସମୀକରଣଟି ହେବ। ଦେଖ, ଆମେ ଯେ ସମତୁଲ ସମୀକରଣ କ'ଣ ଥିଲା ନା 3Fe କରିଥିଲେ। ଦେଖ, 3Fe plus 4H2O reaction ହେଲା Fe3O4 plus 4H2। ବୁଝିଲା? ଲୁହା ସହିତ ଜଳର ପ୍ରତିକ୍ରିୟା ହେଲାରୁ କ'ଣ ହେଲା ନା ମାଗ୍ନେଟାଇଟ୍ ବା ମାଗ୍ନେଟିକ୍ ଅକ୍ସାଇଡ୍। ବୁଝିହେଲା କି ନାହିଁ? ପ୍ଲସ୍ ହାଇଡ୍ରୋଜେନ୍, ଏଇଟା ହେଇଥିଲା। ତ 3Fe plus ସମତୁଲ କରିଥିଲେ କ'ଣ ହେଲା? 3Fe plus 4H2O reaction ଥିଲା Fe3O4 plus 4H2O। ଦେଖ, ଏଟା ଲୁହାଟା କ'ଣ ନା ସେ ସଲିଡ୍ ଅଛି, ତେଣୁ ଏଟା ଆସିଗଲା କଠିନ ଏସ୍। ବୁଝିହେଲା କି ନାହିଁ? ଏଠି ଏସ୍ ଆସିଗଲା। ତାପରେ ଦେଖ, ଏଟା H2O। ଯେହେତୁ ଦେଖ, ଏଠି ଜଳକୁ ଆମେ ବାଷ୍ପରେ ପରିଣତ କରୁଛେ, ତେଣୁ ଏଟା ଦେଖ, H2ଟା କ'ଣ ଆମ ଜଳ, ସେ ଲିକ୍ୱିଡ ଥାନ୍ତା, କିନ୍ତୁ ଯେହେତୁ ଏଟା ଜଳକୁ ବାଷ୍ପ ଅବସ୍ଥାରେ ବ୍ୟବହାର କରାଯାଉଛି, ତେଣୁ ଏଠି ଆମେ କ'ଣ ଲେଖିଲେ ନା ଗ୍ୟାସ୍ ଲେଖିଲେ। ବୁଝିହେଲା କି ନାହିଁ? Fe3O4, ଇଏ ହେଉଛି କ'ଣ ଆମର ମାଗ୍ନେଟାଇଟ୍ ବା ମାଗ୍ନେଟିକ୍ ଅକ୍ସାଇଡ୍, ଏଟା ହେଉଛି ସଲିଡ୍, ତେଣୁ ଏସ୍ ଲେଖୁଛେ। ଆଉ 4H2, ଏଟା ହାଇଡ୍ରୋଜେନ୍, ହାଇଡ୍ରୋଜେନଟା କ'ଣ ଗ୍ୟାସ୍। ବୁଝିହେଲା କି ନାହିଁ? ତ ଯେତେବେଳେ ଲେଖିଛି ଦେଖ, ଏଇ H2ଟାକୁ ଆମେ କ'ଣ ପାଇଁ ଜଳଟାକୁ ଆମେ ଏଲ୍ ବଦଳରେ ଗ୍ୟାସ୍ ଜି ଲେଖିଲେ ନା ଯେହେତୁ ଏଠି ଜଳକୁ ବାଷ୍ପ ଅବସ୍ଥାରେ ବ୍ୟବହାର କରାଯାଉଥିବାରୁ ଏହାକୁ ଦର୍ଶାଇବା ପାଇଁ H2 ସହିତ ଜିର ପ୍ରତୀକ କରାଯାଇଛି। ବୁଝିହେଲା କି ନାହିଁ? ତ ଦେଖ, ସାଧାରଣତଃ ଭୌତିକ ଅବସ୍ଥା ଗୁଡ଼ିକୁ ଦର୍ଶାଇବାର ଆବଶ୍ୟକତା ନଥିଲେ ରାସାୟନିକ ସମୀକରଣରେ ସେଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇ ନଥାଏ। ବୁଝିପାରିଲ କି ନାହିଁ? ଯଦି ଭୌତିକ ଅବସ୍ଥା ଗୁଡ଼ିକୁ ସାଧାରଣତଃ ଦର୍ଶାଇବାର ଆବଶ୍ୟକ ନଥିଲେ ରାସାୟନିକ ସମୀକରଣରେ ସେଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇଥାଏ। ଠିକ୍ ସେହିପରି ଦେଖ, ବେଳେବେଳେ ରାସାୟନିକ ପ୍ରତିକ୍ରିୟା ସମ୍ପାଦନ ପାଇଁ ତାପ, ହେଲା କି, ଚାପ, ଉତ୍ପ୍ରେରକ ଇତ୍ୟାଦି ଭଳି ପ୍ରତିକ୍ରିୟାର ସର୍ତ୍ତ ଗୁଡ଼ିକୁ ସମୀକରଣ ମଧ୍ୟ ତୀର ଚିହ୍ନ ଉପରେ କିମ୍ବା ତଳେ ଦର୍ଶାଯାଇଥାଏ। ଦେଖ, ଗୋଟେ ଉଦାହରଣ ଦେଖ। ଦେଖ, କାର୍ବନ ଅକ୍ସାଇଡ, ହେଲା କି? କାର୍ବନ ଅକ୍ସାଇଡଟା ଆମର କ'ଣ ଗ୍ୟାସ୍, କାର୍ବନ ଅକ୍ସାଇଡ। ସେ ଯଦି ହାଇଡ୍ରୋଜେନ ସହ ପ୍ରତିକ୍ରିୟା ହେବ, କ'ଣ ହେବ? ପ୍ରତିକ୍ରିୟା ହେଇସାରିଲା ପରେ CH3OH ଆସିଲା। କ'ଣ ଆସିଲା? CH3OH ଆସିଲା। ବୁଝିହେଲା କି ନାହିଁ? ତ ଦେଖ, ଏଟା କାର୍ବନ ଅକ୍ସାଇଡ, ସେଟା କ'ଣ ଗ୍ୟାସ୍, ତେଣୁ ସେଟାକୁ ଆମେ କ'ଣ ଲେଖିଲେ? ଜି ରେ ଲେଖିଲେ। ଏମିତି ହାଇଡ୍ରୋଜେନ, ସେ ଆସିଲା ଗ୍ୟାସ୍, CH3OH, ଇଏ ଆସିଯିବ କ'ଣ ଏଲ୍, ମାନେ ଲିକ୍ୱିଡ। ଏହା ଦେଖ, ଥ୍ରୀ ଆମେ କ'ଣ କଲେ? ଯେତେବେଳେ ରାସାୟନିକ ପ୍ରତିକ୍ରିୟା ସମ୍ପାଦନ ପାଇଁ ତାପ, ଚାପ, ଉତ୍ପ୍ରେରକ ଭଳି ପ୍ରତିକ୍ରିୟା ସୂତ୍ର ଗୁଡ଼ିକୁ ସମୀକରଣ, ଏଇ ସମୀକରଣର ମଧ୍ୟସ୍ଥ ତୀର ଚିହ୍ନ ଉପରେ ଲେଖୁଛି କିମ୍ବା ତଳେ ଲେଖାଯାଏ। ଯେତେବେଳେ କାର୍ବନ ଅକ୍ସାଇଡ, ଏଟା ଗ୍ୟାସଟା, ହାଇଡ୍ରୋଜେନ ଏ ବି ଗ୍ୟାସ୍, ପ୍ରତିକ୍ରିୟା କଲା CH3OH, ଇଏ କ'ଣ ହବ? ଏ ଲିକ୍ୱିଡ ହେଲା, ଏଲ୍ ମାନେ ଲିକ୍ୱିଡ। ତ 340 ATM, ATM ମାନେ କ'ଣ ନା ଏଟମୋସ୍ଫିୟର, ହେଲା କି? ଏଟମୋସ୍ଫିୟର, ବୁଝିହେଲା କି ନାହିଁ? ଏଟମୋସ୍ଫିୟର। ତେଣୁ 340 ଏଟମୋସ୍ଫିୟର ଲେଖା ହେଲା କି ନାହିଁ ତୀର ଚିହ୍ନ ଉପରେ? ଠିକ୍ ସେହିପରି ଦେଖ, 6CO2 ମାନେ କ'ଣ? କାର୍ବନ ଡାଇଅକ୍ସାଇଡ। ତ ସମତୁଲ କରାହେଇଛି ଦେଖ, ଡାଇରେକ୍ଟ 6CO2, carbon dioxide. ବୁଝିହେଲା କି ନାହିଁ? ହେଲା କି କାର୍ବନ ଡାଇଅକ୍ସାଇଡ। ତ ଇଏ କ'ଣ ହେଲା ନା ଇଏ ହେଉଛି ଗ୍ୟାସ୍, ଅଙ୍ଗାରକାମ୍ଳ, ହେଲା କି? କ'ଣ ଆସିଲା? କାର୍ବନ ଡାଇଅକ୍ସାଇଡ ମାନେ କ'ଣ? ଅଙ୍ଗାରକାମ୍ଳ। ତ ଇଏ କ'ଣ ଆସିଲା ନା ଇଏ ହେଉଛି ଗ୍ୟାସ୍, ଇଏ ହେଉଛି କ'ଣ ଗ୍ୟାସ୍। 12H2 ଇଏ ଲିକ୍ୱିଡ, ଏଲ୍ ଇଏ ହେଉଛି କ'ଣ ଲିକ୍ୱିଡ ପ୍ଲସ୍ ଦେଖ, ଏଇଠି ତୀର ଚିହ୍ନ ଉପରେ କ'ଣ ଲେଖା ହେଲା ନା ସୂର୍ଯ୍ୟାଲୋକ, ତଳେ ଲେଖା ହେଲା କ୍ଲୋରୋଫିଲ୍।
କ'ଣ ଆସିଲା ନା ଶର୍କରା ଜାତୀୟ, ମାନେ କ'ଣ ଗ୍ଲୁକୋଜ C6H12O6, ଏଇଟା ହେଉଛି ଏକ୍ୱାସ୍, ଜଳୀୟ ଦ୍ରବଣ। ଇଏ ଗ୍ଲୁକୋଜଟା କ'ଣ ଜଳର ଦ୍ରବଣ ନାହିଁ, ଏକ୍ୱାସ୍ ଆସିଲା। ପ୍ଲସ୍ 6O2, ଇଏ ବି ଆସିଗଲା ଏକ୍ୱାସ୍, ହେଲା କି? ଇଏ ପ୍ଲସ୍ କ'ଣ ଆସିଲା ନା ଇଏ ଅମ୍ଳଜାନ, O2 ମାନେ କ'ଣ ଅମ୍ଳଜାନ, ଇଏ ବି ଏକ୍ୱାସ୍। ଏଟା କ'ଣ ଗ୍ୟାସ୍ ଲେଖା, କିନ୍ତୁ ଏଟା କ'ଣ ଯେହେତୁ ଜଳରେ ଦ୍ରବଣୀୟ ହେଇକି ଅଛି, ତେଣୁ ଇଏ କ'ଣ ହେବ? ଏକ୍ୱାସ୍। ପ୍ଲସ୍ 6H2O, ଇଏ ଆସିଗଲା ଲିକ୍ୱିଡ଼। ବୁଝିହେଲା କି ନାହିଁ? ତେଣୁ ଦେଖ, ତ ଆମେ ଏଠୁ କ'ଣ ଜାଣିଲେ ନା ରାସାୟନିକ ପ୍ରତିକ୍ରିୟା ସମ୍ପାଦନ ପାଇଁ ତାପ, ଚାପ, ଉତ୍ପ୍ରେରକ ଇତ୍ୟାଦି ଭଳି ପ୍ରତିକ୍ରିୟାର ସର୍ତ୍ତ ଗୁଡ଼ିକ ସମୀକରଣ ତୀର ଚିହ୍ନଟେ, ଯେମିତି ତୀର ଚିହ୍ନ ଉପରେ ସୂର୍ଯ୍ୟାଲୋକ ଲେଖିଲେ, ଏଟା କ'ଣ ଲେଖିଲେ? କ୍ଲୋରୋଫିଲ୍ ଲେଖିଲେ। ବୁଝିହେଲା କି ନାହିଁ? ତ ଏହି ସୋପାନ ଗୁଡ଼ିକୁ ଅବଲମ୍ବନ କରି ଏହି ଆଧାରରେ କରାଯାଇଛି। ବୁଝିହେଲା? ତ ଦେଖ, ଆମେ ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ ଏବଂ ସମତୁଲ ରାସାୟନିକ ସମୀକରଣ ବିଷୟରେ ବିସ୍ତୃତ ଭାବେ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ବିଷୟରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟା ଭଲସେ ବୁଝିପାରିଥିବ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.